ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାକୁ ପୁରିଲା ଏକ ବର୍ଷ, କିନ୍ତୁ ଏଯାଏଁ ଆସିଲାନି ଏନ୍ଆଇଏ ତଦନ୍ତ ରିପୋର୍ଟ। ତଦନ୍ତ ଭାର ନେଇଥିବା ଏନ୍ଆଇଏ ଏବଂ ରେଳବାଇ ସୁରକ୍ଷା ବିଭାଗର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଛି। ଆନ୍ଧ୍ରପ୍ରଦେଶର କୁନେରୁ ରେଳ ଷ୍ଟେସନଠାରେ ଠିକ୍ ଆଜିର ଦିନରେ ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣା ହୋଇଥିଲା। ରାୟଗଡ଼ା ଷ୍ଟେସନ ଅତିକ୍ରମ କରି କୁନେରୁଠାରେ ପହଞ୍ଚିବା ପୂର୍ବରୁ ରାତି 11ଟା 54ରେ ହୀରାଖଣ୍ଡ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। ଏଥିରେ 9ଟି ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ଫଳରେ 41 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହାସହ 400 ଜଣ ଗୁରୁତର ଆହତ ହୋଇଥିଲେ। ଏହି ଦୁର୍ଘଟଣାର ତଦନ୍ତ ଭାର ଦେଶର ଏକ ପ୍ରମୁଖ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ଦେଇଥିଲେ କେନ୍ଦ୍ର ସରକାର। ଏଥିସହ ରେଳବାଇ ସୁରକ୍ଷା ବିଭାଗ ମଧ୍ୟ ସ୍ୱତନ୍ତ୍ର ତଦନ୍ତ କରିଥିଲା। ପ୍ରାୟ 2 ମାସ ଧରି ତଦନ୍ତ ଜୋରସୋରରେ ଚାଲିଲା, କିନ୍ତୁ ଆଜି ଘଟଣାକୁ ବର୍ଷେ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିଲା ନାହିଁ। ପ୍ରକୃତରେ ଏହି ଦୁର୍ଘଟଣା ଘଟିଲା କେମିତି ଏବଂ ଏଥିପାଇଁ ଦାୟୀ କିଏ, ତାହା ଏବେ ବି ଅନ୍ଧାରରେ ରହିଛି। ଏପଟେ ଦୁର୍ଘଟଣାରେ ଉଜୁଡ଼ି ଯାଇଛି ଅନେକ ପରିବାର। ଆତ୍ମୀୟ ପରିଜନକୁ ହରାଇଥିବା ପରିବାର ଆଜି ବି ସେଦିନର ଝଡ଼କୁ ଭୁଲି ପାରିନାହାନ୍ତି। ସେମାନଙ୍କ ପରିବାରରେ ଆଜି ବାର୍ଷିକୀ ମଧ୍ୟ ଦୁଃଖ ଓ ଶୋକରେ ପାଳନ କରାଯାଉଛି।
ସବୁଠୁ ବଡ଼ ଦୁଃଖଦ ଘଟଣା ହେଉଛି, କୋଉ କାରଣରୁ ଦୁର୍ଘଟଣା ଘଟିଥିଲା ତାର ତଦନ୍ତ ଏ ପର୍ଯ୍ୟନ୍ତ ଦେଶର ସର୍ବବୃହତ ଏନ୍ଆଇଏ ସଂସ୍ଥା ନ କରିକି ଯୋଉ ରେଲୱେ ବିଭାଗ ଯୋଉ ବାରମ୍ବାର କହୁଛନ୍ତି ଇଏ ମାଓବାଦୀ କି କୋଉ ଆତଙ୍କବାଦୀ କରି ଘଟଣା କରିଛନ୍ତି, କୌଣସି ପ୍ରକାର ଅନ୍ଧାରରେ ବାଡି ବୁଲେଇଲା ଭଳିଆ ଯୋଉଭଳି ତଦନ୍ତ କରୁଛନ୍ତି, ଏଇଟା ସତରେ କହିବାକୁ ଗଲେ ବହୁତ ଦୁର୍ଭାଗ୍ୟ ଏବଂ ଦୁଃଖଦ ଘଟଣା।
ଯୋଉ ଏନ୍ଆଇଏ ଏବଂ ରେଳବାଇ ଯୋଉ ତଦନ୍ତ କରୁଛି, କିନ୍ତୁ ଏ ତଦନ୍ତର ଆଜି ପର୍ଯ୍ୟନ୍ତ ତାର ରୂପରେଖ କିଛି ବାହାରି ପାରିଲା ନାହିଁ। ତେଣୁ ଏଇ ଯୋଉ ତାର ରୂପରେଖ ବାହାର କରିବା ପାଇଁ ରେଳବାଇ ଡିପାର୍ଟମେଣ୍ଟ ଏବଂ ଏନ୍ଆଇଏ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଲୋକଙ୍କ ଲୋଚନକୁ ଆଣିବା ପାଇଁ ମୁଁ ଦାବି କରୁଛି।
ତଦନ୍ତ ଚାଲିଛି ଏବଂ ସେଫ୍ଟି ମେଜର୍ସ ନିଆଗଲା। ଆମେ ତାକୁ କେମିତି ପୁନର୍ବାର ଘଟିବନି ସେ ବ୍ୟବସ୍ଥା କରୁଛୁ। ୟା କହୁଛନ୍ତି ସେଟା ଅନ୍ୟ କିଛି ସେ ଏପର୍ଯ୍ୟନ୍ତ ଲେ କରିନାହାନ୍ତି ହାଉସରେ କିମ୍ବା କୋଉଠି କିଛି ତାର ଉତ୍ତର ବି ଦେଇନାହାନ୍ତି।
ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି, ଦୁର୍ଘଟଣା କିଭଳି ନ ହଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ତା ଆଗତରେ ଅଗ୍ରଗତି ଚାଲିଛି ଏବଂ ଭାରତ ମଧ୍ୟ ଦ୍ରୁତ ଗତିରେ ସେଥିରୁ ସାଥୀ ମିଳି ଚାଲୁଛି।